କୁସନପୁରୀ ବିଜୟାଛକରେ ମାଆ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ। ଭଟଲି ଅନ୍ତର୍ଗତ କୁସନପୁରୀ ବିଜୟାଛକରେ ଉତ୍ସାହ ଉଦ୍ଦୀପନା ସହ ଆଜି ସୋମବାର ପୂର୍ବାହ୍ନ 11ଟାରେ ମାଆ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଏକ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ଗ୍ରାମ ନିକଟରେ ଥିବା ପୋଖରୀକୁ ଯାଇଥିଲେ। ସେଠାରେ ପୂର୍ଣ୍ଣ ଜଳ କଳସ ଆଣି ପୂଜା ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। କଳସ ସ୍ଥାପନ ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇ ବରୁଣ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ନବଗ୍ରହ ପୂଜା, ଦଶ ଦିଗପାଳ ପୂଜା, ବସୁଧାରା, ଦେବୀ ପୂଜା, ଆରତୀ, ଚଣ୍ଡୀପାଠ ହୋଇଥିଲା। ଏଥିରେ ଘନଶ୍ୟାମ ତ୍ରିପାଠୀ ପୂଜା ଅର୍ଚ୍ଚନା କରିଥିବା ବେଳେ ଚଣ୍ଡୀପାଠ ଶିବପ୍ରସାଦ ରଥ କରିଥିଲେ ଏବଂ ରାମ ଦେହେରୀ ସହଯୋଗ କରିଥିଲେ। କର୍ତ୍ତା ଭାବରେ ଅର୍ଜୁନ ଚୌଧୁରୀ ଓ ତାଙ୍କ ସହଧର୍ମିଣୀ ଲଳିତା ଚୌଧୁରୀ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିରେ ମା ଶ୍ୟାମାକାଳୀ ପୂଜା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।